ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ନୂଆପଡ଼ା ସଦର ମଣ୍ଡିରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଠେଲାପେଲା ସହ ଘେରାଉ। ସମସ୍ୟାର ସମାଧାନ ଦାବିରେ ସିଏସ୍ଓ ଅଫିସ ସାମ୍ନାରେ ଧାରଣା। ଜୟପୁରରେ ଭାଗଚାଷୀ ପଞ୍ଜୀକରଣରେ ବ୍ୟାପକ ଅନିୟମିତତା ଅଭିଯୋଗ। ଉମୁରି ଲ୍ୟାମ୍ପସରେ ପଞ୍ଜୀକୃତ 45 ଚାଷୀରୁ 43 ନକଲି। ପରସ୍ପରକୁ ଦୋଷ ଲଦୁଛନ୍ତି ସରପଞ୍ଚ ଓ ଲ୍ୟାମ୍ପସ ଏମ୍ଡି। ଯାଜପୁର ପାଣିକୋଇଲି ନିକଟରୁ 1000 ଲିଟର ସ୍ପିରିଟ୍ ଜବତ। ଚୋରା ଚାଲାଣ ଅଭିଯୋଗରେ ଜଣେ ଗିରଫ। ମଦ ତିଆରି ପାଇଁ ସ୍ପିରିଟ୍ ଅଣାଯାଉଥିବା ସନ୍ଦେହ। ମକର ମେଳା ପାଇଁ ଲୋକାରଣ୍ୟ ଭଦ୍ରକ ତିହିଡ଼ିର ମା ଦପାନାୟକଣୀ ଓ ଧାମରାର ମା ଧାମରେଇଙ୍କ ପୀଠ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ଏଣେ ମୟୂରଭଞ୍ଜ ଓ କେନ୍ଦୁଝରରେ ଜମୁଛି ଟୁସୁ ପର୍ବ।